ସଟଡାଉନରେ ଭୋକିଲା ପେଟରେ ଦାନା ଯୋଗାଉଛି ସହିଦ ଭଗତ ସିଂ ଯୁବକ ସଂଘ। ମାଡି ଆସୁଛି କରୋନାର 2ୟ ଲହରୀ। ପ୍ରାୟ ଦୀର୍ଘ 9 ମାସର ବ୍ୟବଧାନ ପରେ ଆଜିଠାରୁ ପୁନର୍ବାର ସହରାଞ୍ଚଳରେ ସାପ୍ତାହିକ ସଟଡାଉନ୍ ନିୟମ ଜାରି ହୋଇଛି। ଯାଜପୁର ସଦର ମହକୁମା ଓ ବ୍ୟାସନଗର ସହରରେ ସଟଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏହାର ପ୍ରଭାବରେ ବେଶୀ ହେଉଛନ୍ତି ଅବହେଳିତ ଓ ଅସହାୟ ବର୍ଗର ଲୋକ। କାରଣ ହୋଟେଲ ଓ ଖାଇବା ଦୋକାନ ବନ୍ଦ ଯୋଗୁଁ ଭୋକିଲା ପେଟରେ ଦାନା ପଡୁନି। ଯାହାକୁ ଦୃଷ୍ଟିରେ ରଖି ସହିଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ଯାଜପୁର ରୋଡ ଷ୍ଟେସନ ବଜାର ଓ ବସଷ୍ଟାଣ୍ଡ ସମେତ ବିଭିନ୍ନ ଅଞ୍ଚଳରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଦରିଦ୍ର ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଏଭଳି ଅସହାୟ ବ୍ୟକ୍ତି, ଭିନ୍ନକ୍ଷମ, ମସ୍ତିଷ୍କ ବିକୃତ, ଭିକ୍ଷୁକ, ଭିକ୍ଷୁଣୀ ଓ ଦିନ ମଜୁରିଆ ଶ୍ରେଣୀର ଲୋକଙ୍କୁ ଯୁବକ ସଂଘ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଭାତ, ଡାଲି, ତରକାରୀ ଏବଂ ଅଣ୍ଡା ଆଦି ବିଭିନ୍ନ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକମାନେ ମଧ୍ୟ ଏହାକୁ ଭକ୍ଷଣ କରି ନିଜର କ୍ଷୁଧା ମେଣ୍ଟାଇ ପାରୁଥିବା କହିଛନ୍ତି। ଗତ ପର୍ଯ୍ୟାୟରେ ମଧ୍ୟ ସହିଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ଦୀର୍ଘ ପ୍ରାୟ 6 ମାସ କାଳ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଯୁବକ ସଂଘର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
କରୋନାରେ ଆମେ ପ୍ରଥମ ଭାଗରେ ଆରମ୍ଭରୁ ଖାଇବା ପିଇବା ଦେଉଥିଲୁ ଏବଂ କରୋନା ଦ୍ୱିତୀୟ ଭାଗ ଆରମ୍ଭ ଆଜିଠାରୁ ଶନିବାର ରବିବାର 2 ଦିନ ସଟଡାଉନ୍ ଯୋଗୁଁ ଲୋକ ଅସୁବିଧାରେ ପଡ଼ୁଛନ୍ତି ଖାଦ୍ୟ ପାଇଁ। ତ ଆଜିଠାରୁ ଆମର ଶନିବାର ରବିବାର ଏଇ 2 ଦିନ ଯାକ ଖାଦ୍ୟ ଦିଆଯିବ।
କାହାକୁ ଦିଆହେଉଛି, କ'ଣ ପାଇଁ ଦିଆହେଉଛି, କ'ଣ?
ଅସହାୟ ଲୋକ ଏଇ ମାର୍କେଟରେ ବୁଲୁଛନ୍ତି, ଯେଉଁ ଭିନ୍ନକ୍ଷମ ଲୋକ ତଥା ପାଗଳ, ଛୋଟା ତ ଭିକ୍ଷୁକ, ଏଇମାନଙ୍କୁ ଦିଆଯାଉଛି। ଆଉ ସଟଡାଉନ୍ ଯୋଗୁଁ ଦୋକାନ ବଜାର ସବୁ ବନ୍ଦ, ତ ହୋଟେଲ ବନ୍ଦ। ସେମାନେ ବି କେଉଁଠି ମାଗିକି ଖାଉଥିଲେ, କରୋନା ଯୋଗୁଁ ଆଉ ମାଗିବାକୁ ବି ଯାଇପାରୁନାହାନ୍ତି। ତ ବଜାରରେ ଆଡ଼େ ସାଡ଼େ ବୁଲୁଛନ୍ତି, କେଉଁଠି ଖାଦ୍ୟ ପାଉନାହାନ୍ତି।
କେତେ
ତ ସେଥିପାଇଁ ଆମେ ଆପାତତଃ ବର୍ତ୍ତମାନ 120ରୁ 30 ଲୋକଙ୍କ ପାଇଁ ଖାଦ୍ୟ କରୁଛୁ। ତ ଆଗାମୀ ଦିନରେ ଆଉ ବଢ଼ିପାରେ। ତ ଲୋକ ସଂଖ୍ୟା ଦେଖିକି ଆମେ ଏଠିକି ଆମ ପାଖକୁ କିଛି ଲୋକ ଆସୁଛନ୍ତି ଏବଂ ଆମର ପିଲା ମଧ୍ୟ, ସଂଗଠନର ପିଲା ଯାଇକି ଲୋକଙ୍କ ପାଖରେ ପହଞ୍ଚିକି, ଯେଉଁମାନେ ଆସିପାରୁନାହାନ୍ତି ତାଙ୍କ ପାଖରେ ପହଞ୍ଚିକି ମଧ୍ୟ ଖାଦ୍ୟ ଆମେ ପାର୍ସଲ ଦେଉଛୁ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।